ଜଗତସିଂପୁର ଜିଲ୍ଲା ନାଉଗାଁ ବ୍ଲକ ତିହୁଡ଼ା ମା ଜାଗୁଳାଇ ପୀଠରେ ଗୁରୁକୃପା ମହୋତ୍ସବ ଓ ଜିଲ୍ଲାସ୍ତରୀୟ ସଂକୀର୍ତନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ବିଶିଷ୍ଟ ଅତିଥି ମହନ୍ତ ଶ୍ରୀ ଚିନ୍ତାମଣି ପର୍ବତ ଗୋସ୍ୱାମୀ, ସମ୍ମାନିତ ଅତିଥି ଭାବେ ମହେଶ କୁମାର ଚୌଧୁରୀ ଓ ଗୁରୁକୃପା କୁଟୀରର ପ୍ରତିଷ୍ଠାତା ବାବା ସତ୍ୟାନନ୍ଦ ଦାସ ଯୋଗଦେଇ ପ୍ରଥମେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି ଆଧ୍ୟାତ୍ମିକ ସମାରୋହ ଆରମ୍ଭ କରାଯାଇଥିଲା। ପ୍ରଥମେ ବାବା ସତ୍ୟାନନ୍ଦ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ଏହି ଅଞ୍ଚଳର କିଛି ସୁନାମଧନ୍ୟ ବ୍ୟକ୍ତିତ୍ୱମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଆକର୍ଷଣ ମହାମହିମ ରାଜ୍ୟପାଳଙ୍କ ଝଲକ ଦେଖିବା ପାଇଁ ଜାଗୁଳାଇଙ୍କ ପରିସର ମଧ୍ୟରେ ବିଶାଳ ଜନସମାଗମ ଦେଖିବାକୁ ମିଳିଥିଲା। ସମସ୍ତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିବା ପରେ ଶେଷରେ ମହାମହିମ ନିଜର ଅଭିଭାଷଣ ମାଧ୍ୟମରେ ସେ ଗୀତା ଭାଗବତର ସାରାଂଶ ଓ ଅର୍ଜୁନ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ମହତ୍ତ୍ୱ ପଣିଆ ବିଷୟରେ ଏଥିରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ବୁଝାଇଥିଲେ। ମହାମହିମଙ୍କ ଆଗମନ ଓ ବିଶାଳ ସମାବେଶକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ऐसा ही है, जो भी है, बच्चा, बूढ़ा, जवान, उसके अंदर क्या है उसको सबको निकालना है, उसको कहते हैं। गार्डनर भी कहते हैं कि माली है। कई बार अच्छे आम के साथ छोटा मोटा उल्ट पुलट उग जाता है, उसको काटना पड़ता है, उसको माली भी कह देते हैं, मिडवाइफ भी कहते हैं। बाकी वास्तव के अंदर गुरु जो है, दत्तात्रेय भागवत में लिखते हैं, 24 मेरे गुरु हैं। यदु परेशान होकर जंगल में घूम रहा था, तब यदु को कहा, भाई तू परेशान क्यों है? लड़कियों के बाजू के ऊपर जो बैंगल्स लगे होते हैं उनसे भी सीखा जा सकता है, वो भी गुरु हैं। शोर नहीं मचाना चाहिए। कबूतर से सीख सकते हैं, पाइथन से सीख सकते हैं, मधुमक्खी से सीखते हैं, जल अग्नि वायु पृथ्वी आकाश सूर्य चंद्र, ऐसा करके 24 गुरु बतले। अर्थात प्रकृति का जैसे पुष्प लीजिए आप, कितना मुस्कुराता है, प्यार करता है आपसे, मुरझाता है तो कोई आपको उसको चिंता नहीं है, रहता है तो लिविंग भी है, लविंग भी है और डाइंग भी है, तीनों वो सिखाता है। ठीक है।
ଜଗତସିଂପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ତ ଉତ୍କଳ ସମାଚାର ଲାଇଭ୍।